ଆଜି ସାରା ଭାରତବର୍ଷର ସମ୍ବିଧାନର ପ୍ରଣେତା ଭାରତରତ୍ନ ଭୀମରାଓ ଆମ୍ବେଦକରଙ୍କର ମହାପରିନିର୍ବାଣ ଦିବସ। ଆକୁ ସବୁ ଆମ୍ବେଦକର ଯେଉଁମାନେ ସମ୍ବିଧାନକୁ ଭଲ ପାଆନ୍ତି, ମାଟି ପାଣି ପବନ ଏ ଜମି ଜଳ ଜଙ୍ଗଲକୁ ଯେଉଁମାନେ ଭଲ ପାଆନ୍ତି ଏବଂ ଏଠି ଯେଉଁମାନେ ନିରନ୍ନ ଲୋକ, ଯେଉଁମାନଙ୍କର ରକ୍ଷା କବଚ ହେଲା ସମ୍ବିଧାନ, ସେ ସମ୍ବିଧାନ ପ୍ରଣେତାଙ୍କ ପାଇଁ ଆମେ ଆମର ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଆସିଛୁ। ତତ୍ସଙ୍ଗେ ସଙ୍ଗେ ଚଳିତ ବର୍ଷ ଏବଂ ଯେଉଁ ବାତାବରଣ ବର୍ତ୍ତମାନ ଦେଖାଦେଇଛି ଦେଶରେ, ସମ୍ବିଧାନ ଏବଂ ସମ୍ବିଧାନର ବିଭିନ୍ନ ଅଙ୍ଗ ଉପରେ ଯେଉଁଭଳି ଭାବରେ ଆକ୍ରମଣ ହେଉଛି ମୌଳବାଦୀମାନଙ୍କର, ସେ ଆକ୍ରମଣରୁ ସମ୍ବିଧାନକୁ ବଞ୍ଚେଇକି ରଖିବା ହେବ ସବୁଠାରୁ ବଡ଼ ଆମର ଚ୍ୟାଲେଞ୍ଜ। ତେଣୁକରି ଲୋକଙ୍କୁ ଏବଂ ଜନସାଧାରଣଙ୍କୁ ସମ୍ବିଧାନ ବିଷୟରେ ସଚେତନ କରାଇବା ପାଇଁ ଆଜି ଆମେ ସମସ୍ତେ ସଂକଳ୍ପ ନେବା ପାଇଁ ଆମେ ଆହ୍ୱାନ ମଧ୍ୟ ଦେଇଛୁ।
ଆଉ ଗୋଟେ ଯଦି ଦେଖିବା ଯେ ଜଳ ଜଙ୍ଗଲ କଥା କହୁଛନ୍ତି, ଏବେ ସେଇ ଜମି ଜଙ୍ଗଲ ପାଇଁ ଆନ୍ଦୋଳନ ଚାଲିଛି ଭାରତବର୍ଷ।
ଜମି ଜଳ ଜଙ୍ଗଲ ପେଟ ପାଟଣା ତାକୁ ଆମେ ପ୍ରତିରୋଧ କରିବା ପାଇଁ ଆମେ ଆମ୍ବେଦକରାଇଟ୍ ହିସାବରେ ଆମ୍ବେଦକରଙ୍କର ଯେଉଁ ନୀତି ଆଦର୍ଶକୁ ଆମେ ଯେଉଁମାନେ ଫଲୋ କରୁ, ଆମେ ତାକୁ ବିରୋଧ କରି ଆସୁଛୁ।
ତାକୁ କେମିତି ଦେଖୁଛନ୍ତି ଆପଣ?
ଜମି ଜଳ ଜଙ୍ଗଲର ଲଢ଼େଇ ଇଏ ଆଦିମ ଦିନରୁ ଚାଲି ଆସିଛି ଏବଂ ସେ ଲଢ଼େଇ କେବେ ଏକ ନିରନ୍ତର ଲଢ଼େଇ, ସେ ଲଢ଼େଇରେ ଆମେ ସବୁବେଳେ ଅଛୁ।
ଚାଷୀମାନଙ୍କ ଆନ୍ଦୋଳନରେ ବି
ସବୁଥିରେ ତା ଦେହରେ।
ଭାରତ।